ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ବୁଲେଟିନ୍। ଆଜିର ଏହି ବିଶେଷ ଖବରରେ ଆମେ ଜାଣିବା ପୁରୀ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା 2026 ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ସେଗୁଡ଼ିକ ହେଲା, କେବେ ହେବ ରଥଯାତ୍ରା, କେବେ ହେବ ବାହୁଡ଼ା ଯାତ୍ରା ଓ କେବେ ହେବ ସୁନାବେଶ ଏବଂ କେବେ ହେବ ନୀଳାଦ୍ରି ବିଜେ। ସବୁକିଛି ଜାଣିବେ ଆଜିର ଏହି ଭିଡ଼ିଓରେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଜାଣିନେବା ରଥଯାତ୍ରା କେବେ। 2026 ମସିହାରେ ପବିତ୍ର ଶ୍ରୀ ଜଗନ୍ନାଥ ରଥଯାତ୍ରା ଆସନ୍ତା 16 ଜୁଲାଇ ଗୁରୁବାର ଦିନ ପାଳନ କରାଯିବ। ଏହି ଦିନ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ତିନିଟି ଭବ୍ୟ ରଥରେ ବସି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ଏହି ଦୃଶ୍ୟ ଦେଖିବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସିଥାନ୍ତି। ଏବେ ଜାଣିବା ରଥଯାତ୍ରାର ମହତ୍ତ୍ୱ। ହିନ୍ଦୁ ଧର୍ମରେ ରଥଯାତ୍ରାକୁ ସବୁଠାରୁ ପବିତ୍ର ପର୍ବମାନଙ୍କ ମଧ୍ୟରୁ ଗଣନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ମହାପ୍ରଭୁ ସ୍ୱୟଂ ଭକ୍ତମାନଙ୍କ ମଧ୍ୟକୁ ଆସି ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନେ ରଥଯାତ୍ରା ସମୟରେ ପ୍ରଭୁଙ୍କ ଦର୍ଶନ କରି ପୁଣ୍ୟ ଲାଭ କରିଥାନ୍ତି। ଏହି କାରଣରୁ ରଥଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ପର୍ବ ବୋଲି କୁହାଯାଏ। ଏବେ ଆସନ୍ତୁ ଜାଣିବା ପୁରୀ ରଥଯାତ୍ରା 2026ର ସମ୍ପୂର୍ଣ୍ଣ ସମୟସୂଚୀ ଓ ତିନିଟି ରଥର ବିଶେଷତା। ଏବେ ଜାଣିବା ମହାପ୍ରଭୁଙ୍କ ତିନିଟି ରଥ ସମ୍ପର୍କରେ। ପ୍ରଥମେ ରହିଛି ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଏହା ସବୁଠାରୁ ବଡ଼ ରଥ ହୋଇଥାଏ ଏବଂ ଏଥିରେ 16ଟି ଚକ ରହିଥାଏ। ଦ୍ୱିତୀୟରେ ରହିଛି ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଏଥିରେ 14ଟି ଚକ ରହିଥାଏ। ତୃତୀୟରେ ରହିଛି ମା ସୁଭଦ୍ରାଙ୍କ ଦର୍ପଦଳନ ରଥ। ଏହି ରଥରେ 12ଟି ଚକ ରହିଥାଏ। ପ୍ରତିବର୍ଷ ନୂଆ କାଠରେ ଏହି ତିନିଟି ରଥ ନିର୍ମାଣ କରାଯାଏ। ହଜାର ହଜାର ସେବାୟତ ଓ କାରିଗର ଏହି ପବିତ୍ର କାମରେ ଭାଗ ନେଇଥାନ୍ତି। ଏବେ ଜାଣିବା 2026 ରଥଯାତ୍ରାର ସମ୍ପୂର୍ଣ୍ଣ ସମୟସୂଚୀ। 14 ଜୁଲାଇ ନବଯୌବନ ଦର୍ଶନ, ଯାହା ସରିଯାଇଛି ବର୍ତ୍ତମାନ। 16 ଜୁଲାଇ ପବିତ୍ର ରଥଯାତ୍ରା ଆସନ୍ତାକାଲି। 20 ଜୁଲାଇ ହେରା ପଞ୍ଚମୀ, 24 ଜୁଲାଇ ବାହୁଡ଼ା ଯାତ୍ରା, 25 ଜୁଲାଇ ସୁନାବେଶ, 26 ଜୁଲାଇ ଅଧରପଣା ଓ 27 ଜୁଲାଇରେ ନୀଳାଦ୍ରି ବିଜେ। ଏହି ସମସ୍ତ ନୀତି ଶ୍ରୀମନ୍ଦିରର ପାରମ୍ପରିକ ରୀତିନୀତି ଅନୁସାରେ ପାଳନ କରାଯାଏ। ଏବେ ଆସନ୍ତୁ ଜାଣିବା ରଥଯାତ୍ରା ଦିନ କ'ଣ ହୋଇଥାଏ। ରଥଯାତ୍ରା ଦିନ ସକାଳୁ ଶ୍ରୀମନ୍ଦିରରେ ବିଭିନ୍ନ ନୀତି ଆରମ୍ଭ ହୁଏ। ଏହାପରେ ପହଣ୍ଡି ବିଜେ ମାଧ୍ୟମରେ ମହାପ୍ରଭୁ ବଳଭଦ୍ର ଓ ସୁଭଦ୍ରାଙ୍କୁ ରଥ ଉପରକୁ ଅଣାଯାଏ। ତାପରେ ଗଜପତି ମହାରାଜ ଛେରା ପହଁରା ନୀତି କରି ତିନିଟି ରଥକୁ ସୁନା ଝାଡ଼ୁରେ ସଫା କରନ୍ତି। ଏହା ରାଜା ମଧ୍ୟ ମହାପ୍ରଭୁଙ୍କ ସେବକ ବୋଲି ବାର୍ତ୍ତା ଦେଇଥାଏ। ଏହାପରେ ଲକ୍ଷ ଲକ୍ଷ ଭକ୍ତଙ୍କ ରଥର ଦଉଡ଼ି ଟାଣି ଗୁଣ୍ଡିଚା ମନ୍ଦିର ଆଡ଼େ ନେଇଥାନ୍ତି। ଏବେ ଆସନ୍ତୁ ଜାଣିବା ପୁରୀ ରଥଯାତ୍ରା 2026ର ହେରା ପଞ୍ଚମୀରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ। ରଥଯାତ୍ରା ପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଗୁଣ୍ଡିଚା ମନ୍ଦିରରେ କିଛି ଦିନ ବିରାଜମାନ ରହନ୍ତି। ଏହି ସମୟରେ ଅନେକ ପବିତ୍ର ନୀତି ପାଳନ କରାଯାଏ। ହେରା ପଞ୍ଚମୀ 20 ଜୁଲାଇ 2026ରେ ଆରମ୍ଭ ରଥଯାତ୍ରାର ପଞ୍ଚମ ଦିନରେ ହେରା ପଞ୍ଚମୀ ପାଳନ ହୁଏ। ଏହି ଦିନ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ନିକଟକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ପୌରାଣିକ କଥା ଅନୁସାରେ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ନ କହି ଗୁଣ୍ଡିଚା ଯାଇଥିବାରୁ ଏହି ନୀତି ପାଳନ କରାଯାଏ। ଏହା ରଥଯାତ୍ରାର ଏକ ଆକର୍ଷଣୀୟ ପରମ୍ପରା। ଏବେ ଆସନ୍ତୁ ଜାଣିବା ବାହୁଡ଼ା ଯାତ୍ରା 24 ଜୁଲାଇ 2026 ସମ୍ପର୍କରେ। ଏହି ଦିନ ତିନି ଠାକୁର ଗୁଣ୍ଡିଚା ମନ୍ଦିରରୁ ପୁଣି ଶ୍ରୀମନ୍ଦିରକୁ ଫେରନ୍ତି। ଏହାକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ଫେରିବା ବେଳେ ମହାପ୍ରଭୁ ମାଉସୀ ମା ମନ୍ଦିର ନିକଟରେ ଅଟକି ପୋଡ଼ପିଠା ଗ୍ରହଣ କରନ୍ତି। ଏହି ପରମ୍ପରା ଶତାବ୍ଦୀ ଧରି ଚାଲି ଆସୁଛି ଏବଂ ଭକ୍ତମାନଙ୍କ ପାଇଁ ଏହାର ବିଶେଷ ମହତ୍ତ୍ୱ ରହିଛି। ଏବେ ଆସନ୍ତୁ ଜାଣିବା ସୁନାବେଶ 2026 25 ଜୁଲାଇ ବିଷୟରେ। ବାହୁଡ଼ା ଯାତ୍ରା ପରଦିନ ମହାପ୍ରଭୁ ତିନିଟି ରଥ ଉପରେ ସୁନାବେଶ ଧାରଣ କରନ୍ତି। ଏହି ସମୟରେ ପ୍ରଭୁମାନଙ୍କୁ ସୁନାର ମୁକୁଟ, ସୁନାର ହାର, ସୁନାର ଅଳଙ୍କାର ଓ ବିଭିନ୍ନ ସ୍ୱର୍ଣ୍ଣ ଆଭୂଷଣରେ ସଜାଯାଏ। ଲକ୍ଷ ଲକ୍ଷ ଭକ୍ତଙ୍କ ଏହି ଦିବ୍ୟ ଦର୍ଶନ କରିବାକୁ ପୁରୀରେ ଭିଡ଼ ଜମାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଅଧରପଣା 26 ଜୁଲାଇ 2026 ସମ୍ପର୍କରେ। ସୁନାବେଶ ପରେ ପାଳନ ହୁଏ ଅଧରପଣା ନୀତି। ଏହି ଦିନ ବଡ଼ ବଡ଼ ମାଟି ପାତ୍ରରେ ପଣା ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ପରମ୍ପରା ଅନୁଯାୟୀ ପରେ ସେହି ପାତ୍ରଗୁଡ଼ିକୁ ଭାଙ୍ଗି ଦିଆଯାଏ। ଏହି ନୀତିର ମଧ୍ୟ ଗଭୀର ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଏବେ ଆସନ୍ତୁ ଜାଣିବା ନୀଳାଦ୍ରି ବିଜେ 27 ଜୁଲାଇ 2026 ସମ୍ପର୍କରେ। ରଥଯାତ୍ରାର ଶେଷ ଦିନ ହେଉଛି ନୀଳାଦ୍ରି ବିଜେ। ଏହି ଦିନ ମହାପ୍ରଭୁ ପୁଣି ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ପରମ୍ପରା ଅନୁସାରେ ମା ଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଅର୍ପଣ କରିବା ପରେ ଶ୍ରୀମନ୍ଦିରର ଦ୍ୱାର ଖୋଲାଯାଏ ଏବଂ ଏହା ସହିତ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ସମାପ୍ତି ହୁଏ। ଆସନ୍ତୁ ଜାଣିବା ପୁରୀ ରଥଯାତ୍ରା 2026ର ଭକ୍ତଙ୍କ ପାଇଁ ଜରୁରୀ ସୂଚନା ଓ ଶେଷ ବାର୍ତ୍ତା।
ଯଦି ଆପଣ 2026 ମସିହାରେ ପୁରୀ ରଥଯାତ୍ରା ଦର୍ଶନ ପାଇଁ ଯିବାର ଯୋଜନା କରୁଛନ୍ତି, ତେବେ କିଛି ଜରୁରୀ କଥା ନିଶ୍ଚୟ ମନେ ରଖନ୍ତୁ। ରଥଯାତ୍ରା ସମୟରେ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ସେଥିପାଇଁ ଯାତ୍ରାର କିଛି ଦିନ ପୂର୍ବରୁ ଟ୍ରେନ୍, ବସ୍ କିମ୍ବା ହୋଟେଲ ବୁକିଂ କରି ରଖିବା ଭଲ। ପ୍ରଶାସନ ପକ୍ଷରୁ ଜାରି ହେଉଥିବା ଟ୍ରାଫିକ୍ ଓ ସୁରକ୍ଷା ନିର୍ଦ୍ଦେଶକୁ ପାଳନ କରନ୍ତୁ। ରଥ ଟାଣିବା ସମୟରେ ଭିଡ଼ ବହୁତ ଅଧିକ ଥାଏ, ତେଣୁ ଛୋଟ ପିଲା ଓ ବୃଦ୍ଧମାନଙ୍କୁ ବିଶେଷ କରି ସତର୍କରେ ରଖନ୍ତୁ। ପିଇବା ପାଣି, ଆବଶ୍ୟକ ଔଷଧ ଓ ଅନ୍ୟାନ୍ୟ ଦରକାରୀ ସାମଗ୍ରୀ ସାଙ୍ଗରେ ରଖନ୍ତୁ। ବନ୍ଧୁଗଣ, ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଓଡ଼ିଶାର ଗୌରବ, ସଂସ୍କୃତି ଓ ଆଧ୍ୟାତ୍ମିକ ପରମ୍ପରା ପ୍ରତୀକ ଅଟେ। ପ୍ରତିବର୍ଷ ଦେଶ ବିଦେଶରୁ କୋଟି କୋଟି ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସିଥାନ୍ତି। ଆସନ୍ତୁ, ଆଉ ଥରେ ସଂକ୍ଷେପରେ 2026 ରଥଯାତ୍ରାର ମୁଖ୍ୟ ତାରିଖ ଗୁଡ଼ିକୁ ମନେ ପକାଇ ନେବା। 16 ଜୁଲାଇ ରଥଯାତ୍ରା, 20 ଜୁଲାଇ ହେରା ପଞ୍ଚମୀ, 24 ଜୁଲାଇ ବାହୁଡ଼ା ଯାତ୍ରା, 25 ଜୁଲାଇ ସୁନାବେଶ, 26 ଜୁଲାଇ ଅଧରପଣା, 27 ଜୁଲାଇ ନୀଳାଦ୍ରି ବିଜେ। ଏହି ଥିଲା ପୁରୀ ଶ୍ରୀ ଜଗନ୍ନାଥ 2026 ସମ୍ପର୍କରେ ସମ୍ପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ନିଜ ପରିବାର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ବୁଲେଟିନ୍କୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଓଡ଼ିଶାର ସମସ୍ତ ବଡ଼ ଖବର, ସରକାରୀ ଅପଡେଟ୍ ଓ ଧାର୍ମିକ ସମ୍ବାଦ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ରହି ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।